ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟି ସେୟାର କରିବାକୁ ଯାଉଛି, ତାକୁ ଆପଣମାନେ ହିଁ ଗେସ୍ କରିନିଅନ୍ତୁ। ଯଦି ଆପଣମାନେ ଆଜିର ରେସିପିଟିକୁ ଗେସ୍ କରିପାରୁଛନ୍ତି, ତାହେଲେ ଏବେ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଗେସ୍ କରିପାରୁନାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଆଜିର ରେସିପିଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିନେବେ ଏବଂ ତାୱା ଗରମ ହୋଇସାରିଲା ପରେ ସେଥିରେ ଅଳ୍ପ ଜିରା ଓ ସୋରିଷକୁ ଭାଜି ନେବେ। ଜିରା ସୋରିଷ ଭାଜି ହୋଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ି ନେବେ। ଜିରା ସୋରିଷ ଥଣ୍ଡା ହୋଇସାରିବା ପରେ ଗୋଟେ ବେଲଣ ବାଡ଼ି ସାହାଯ୍ୟରେ ତାକୁ ଭଲ ଭାବେ ଗୁଣ୍ଡ କରିନେବେ। ତାପରେ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ଜିରା ଓ ତେଜପତ୍ରକୁ ଏଡ଼୍ କରିବେ। ତାପରେ ସେଥିରେ ଛୋଟ ଛୋଟ କରି କାଟିଥିବା ପିଆଜକୁ ଏଡ଼୍ କରିବେ। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେବେ। ଏହି ଅଦା ରସୁଣ ପେଷ୍ଟକୁ ତେଲରେ ଭଲ ଭାବେ ଭାଜି ନେବେ। ମସଲାଟି ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଆଗରୁ କାଟିକି ରେଡ଼ି କରି ରଖିଥିବା ଟମାଟୋକୁ ଏଡ଼୍ କରିନେବେ। ତାପରେ ସେଥିରେ ଏଡ଼୍ କରିବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କସ୍ତୁରୀ ମେଥି ଓ ଅଳ୍ପ ଗରମ ମସଲା। ତାପରେ ସବୁଯାକ ମସଲାକୁ ଭଲ ଭାବେ ମିଶାଇ ସାରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ, ଯାହାଫଳରେ ଟମାଟୋଟି ଭଲ ଭାବେ ସିଝିଯିବ। ମସଲାକୁ ଆଉ ଟିକେ ଭଲ ଭାବେ ଭାଜିବା ପାଇଁ ସେଥିରେ 1/4 କପ୍ ପାଣି ଏଡ଼୍ କରିବେ ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ ଭାଜି ନେବେ। ମସଲାଟି ଭାଜି ହେଇସାରିବା ପରେ ସେଥିରେ ଅଳ୍ପ ଗୁଡ଼ ଏଡ଼୍ କରିବେ, ଯାହାଫଳରେ ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଆପଣମାନେ ଗୁଡ଼ ବଦଳରେ ଅଳ୍ପ ଚିନି ନେଇପାରିବେ। ଗୁଡ଼ ମେଲ୍ଟ ହେଇସାରିବା ପରେ ତାକୁ ମସଲା ସହିତ ଭଲ ଭାବେ ମିଶାଇ ନେବେ। ତାପରେ ଆଜିର ସିକ୍ରେଟ୍ ରେସିପିରେ ଆମେ ଏଡ଼୍ କରିବା ଆମର ସିକ୍ରେଟ୍ ଆଇଟମ୍। ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ବମ୍ବୋ ସୁଟ୍ସ। ଆଜିର ରେସିପି ପାଇଁ କରିଡ଼କୁ କୋରିବା କିଛି ଆବଶ୍ୟକ ନାହିଁ। ତାକୁ ପନିକିରେ କାଟିକି ରେଡ଼ି କରି ରଖିବେ ଏବଂ ସବୁଥର ଯେମିତି କରିଡ଼କୁ ଆଗରୁ ସିଝେଇକି ରେଡ଼ି କରି ରଖନ୍ତି, ସେମିତି ସିଝେଇକି ରେଡ଼ି କରି ରଖିବେ। କରିଡ଼କୁ ମସଲା ସହିତ ଭଲ ଭାବେ କଷି ସାରିବା ପରେ ସେଥିରେ 1 କପ୍ ପାଣି ଏଡ଼୍ କରିନେବେ ଏବଂ କରିଡ଼କୁ ଭଲ ଭାବେ ଘାଣ୍ଟି ସାରିବା ପରେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇ ଆଗରୁ ରେଡ଼ି କରି ରଖିଥିବା ଜିରା ସୋରିଷ ଗୁଣ୍ଡକୁ ସେଥିରେ ଏଡ଼୍ କରିନେବେ ଏବଂ କରିଡ଼ ସହିତ ଭଲ ଭାବେ ମିଶାଇ ନେବେ। ବର୍ତ୍ତମାନ କରିଡ଼ର ଆଉ ଏକ ଟେଷ୍ଟି ଓ ଡିଲିସିୟସ୍ ରେସିପି ପୁରାପୁରି ରେଡ଼ି। ବର୍ତ୍ତମାନ ଏହି ବମ୍ବୋ ସୁଟ୍ସ କରିକୁ ଗରମ ଗରମ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବେ। ଏହାକୁ ଆପଣମାନେ ଭାତ, ରୁଟି କିମ୍ବା ପରଟା ସହିତ ସର୍ଭ କରିପାରିବେ। ଆପଣମାନେ ଥରେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ।